Guys, welcome back to another vlog. ଏବେ ମୁଁ ଆସି ପହଞ୍ଚିଯାଇଛି ଘରେ। ତ ଆଜି ହେଉଛି 26 ଡିସେମ୍ବର ଆଉ ରବିବାର। ଖାଇବା ପିଇବା ସବୁ ସରିଲା। ଏବେ ଟାଇମ୍ ହେଇଛି କେତେ, 4ଟା ବାଜିଲାଣି। ତ ଘରେ ବସି ବସି ଏମିତି ବୋର୍ ହେଉଥିଲି। ଭାବୁଛି ସାଥେ ଯିବି ଟିକେ ବୁଲିବା ପାଇଁ ମାର୍କେଟକୁ, ଟିକେ ବୁଲିବାଲି ଗାଡ଼ି ଟିକେ ଚଲେଇ ଟିକେ ପଳେଇ ଆସିବି ଆଉ ଟିକେ ଏନ୍ଜୟ କରିକି ଆସିବି ଆଉ କ'ଣ ଦୁଇଟା ଖାଇ ପିଇକି। ତ ଆପଣମାନେ ଏ ବ୍ଲଗ୍ଟିକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ଭାରି କହିଲୁ, ମୁହଁଟା ଦେଖାଉନୁ। ମୁହଁ ଦେଖେଇବେନି କ'ଣ ପାଇଁ? ମୁହଁ ଦେଖାଉନୁ। ଓଇ ଝିଅ, ଏବେ ଯିବା ହେଲା। କୁଆଡ଼େ ଯିବା? ମୁଁ ବି ଜାଣିନି କୁଆଡ଼େ ଯିବା। ସେମିତି ମୁଁ ଆଣିଛି ତୋତେ ବୁଲେଇବା ପାଇଁ। ମୋର ତ କିଛି କାମ ସେମିତି କିଛି ନାହିଁ। ଦେଖିବା, ଚାଲ। ଏଇଟା ହେଉଛି କଣ୍ଟପଡ଼ା ମାର୍କେଟ। ଏଇଟା ଗୋକର୍ଣ୍ଣେଶ୍ୱର, ଏଇଟା ମନ୍ଦିର ଅଛି ଗୋଟେ, ଗୋକର୍ଣ୍ଣେଶ୍ୱର ମନ୍ଦିର। ଆଉ ଏଇଟା ହେଉଛି କଣ୍ଟପଡ଼ା ରୋଡ଼। ଏଇଠୁ ମାର୍କେଟ ଆରମ୍ଭ। ସେପଟେ ଗୋଟେ ପଛରେ ଗୋଟେ R15ର ନ୍ୟୁ ମଡ଼େଲ୍ ଗାଡ଼ିଟେ ଗୋଟେ ଥିଲା ରେଡ଼୍ କଲର୍ର। ମୁଁ ସେଇଠି ଦେଖିଲି, କିନ୍ତୁ ସେଇ ଗାଡ଼ିଟା ମୋର ବହୁତ ପସନ୍ଦ ଆଉ ସେଇଟା ବି ମୋର ଗୋଟେ ଡ୍ରିମ୍ ବାଇକ୍ ସେଇଟା। ମାର୍କେଟ ଆଜି ପୁରା ଫାଙ୍କା ଫାଙ୍କା ଅଛି। 3ଟା 4ଟା ବେଳେ ଟାଇମ୍ ଟିକେ ଫାଙ୍କା ଅଛି ଆଜି। ତାପରେ ରବିବାରଟା ବି। ସେ ମୋତେ ବାରମ୍ବାର ପଚାରୁଛି, ନନା କୁଆଡ଼େ ଯାଉଛନ୍ତି? ମୁଁ ହେଲମେଟଟା ଲଗେଇଛି ତ ମାଇକ୍ରୋଫୋନଟା ଭିତରେ ଅଛି ନା ହେଲମେଟ୍ ଭିତରେ, ତ ତାକୁ ଶୁଭୁନି ମୁଁ କହିଲି। ଆଉ ସେ ଯାହା କହୁଛି ମୋତେ ବି କ୍ଲିଅର୍ ଶୁଭୁନି। ତ ସେ ମୋତେ ପଚାରୁଛି କୁଆଡ଼େ ଯାଉଛନ୍ତି ଆମେ। ଆବେ ହଁ, ତ ସେ ପଚାରୁଛି କୁଆଡ଼େ ଯାଉଛନ୍ତି ବୋଲି। ମୁଁ ତାକୁ କହିନି, କହିବି ଯଦି ସେ ଜାଣିନି। ମୋର ବି ଟିକେ କାମ ଥିଲା। ମୁଁ ଆକ୍ଚୁଆଲି ଯାଉଛି କ'ଣ ମାନେ କାମ କ'ଣ ଥିଲା କି, ମୋର ଗାଡ଼ିର ଗୋଟେ ସକଚରର ଗୋଲ୍ଡେନ୍ ଯେଉଁ ନମ୍ବର, ଗୋଲ୍ଡେନ୍ର ଯେଉଁ କ'ଣ ସେଇଟା ଷ୍ଟିକର୍ଟା ଯେଉଁଟା ଆସୁଛି, ସେଇଟା ମୁଁ ପକାଇବା ପାଇଁ ଯାଉଥିଲି। ତ ମୋର ସେଇଟା ଦରକାର ଅଛି ସେଇ ଯେଉଁ ଷ୍ଟିକର୍ଟା, ଆଉ ସେଇଟା ତ ମିଳୁନି। ଚାନ୍ଦବାଲିରେ ମୁଁ ବୁଝିଥିଲି, ମିଳୁନି। କଣ୍ଟପଡ଼ାରେ ବି ବୁଝିଲି, ଆଳିରେ ବି ବୁଝିଲି, କିନ୍ତୁ ସେଇଟା କେଉଁଠି ବି ମାନେ ଏମିତି ଆଭେଲେବଲ୍ ନାହିଁ। ତ ସେମାନେ କହୁଛନ୍ତି କି ଅର୍ଡ଼ର ଦେଲେ ସେମାନେ ଆଣିବେ ବୋଲି। ତ ମୁଁ ସେମିତି କିଛି କହିନି। ଦେଖିବା, ମୁଁ ଏବେ ଯାଏ ଚାନ୍ଦବାଲି, ଯଦି ମିଳିଯାଏ ତ ଲଗେଇଦେବି, ଯଦି ନ ମିଳେ ବୁଲିବାଲି ଏମିତି ପଳେଇ ଆସିବି। ଆଉ ମୁଁ ବାହାରୁଥିଲି, ଝିଅ ମୋତେ ଦେଖିଲା କି ନା କୁଆଡ଼େ ଯାଉଛୁ? ମୁଁ କହିଲି ଟିକେ ବୁଲିବାକୁ ଯାଉଛି। ସେ ସେଥିପାଇଁ ବାହାରିଲା ମୋ ସହିତ ଯିବା ପାଇଁ। ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଆଉ କେତେ ଦିନ ହେଲା, ମିନିମମ୍ 15ରୁ 20 ଦିନ ଉପରେ ପ୍ଲସ୍ ହେଲାଣି ଏମିତି ଚ୍ୟାନେଲ୍ରେ ଆକ୍ଟିଭ୍ ଥିଲିନି ମୁଁ, ଆଉ ବ୍ଲଗ୍ ଫ୍ଲଗ୍ କିଛି ପକାଉନଥିଲି। ଟୋଟାଲ୍ ମାନେ କନିକାର ଏରିଆଟା ଟୋଟାଲ୍ ପୁରା ଚେଞ୍ଜ ଚେଞ୍ଜ ଲାଗୁଛି ମୋତେ, ଯେମିତି ନୂଆ ନୂଆ ଲାଗୁଛି। ଦେଖୁଛି ଟିକେ ଏମିତି ମୋତେ ଭଲ ଲାଗୁଛି। ଆଉ ତେଲ ବି ନାହିଁ, ଗାଡ଼ି ବି ଚାଲିଛି, ତେଲ ଗୋଟେ ପଏଣ୍ଟ ଅଛି। ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯଦି ହେବ ସେଠି ତେଲ ପକାଇଦେବି, ନହେଲେ ଦେଖିବା ଚାନ୍ଦବାଲି ଯଦି ପକାଇଦେବି, ନହେଲେ ଚଳିଯିବ ମ ସେମିତି। ଗୋଟେ ପଏଣ୍ଟ ତ ଅଛି ଆଉ ସେଇଟା ମେନ୍ ପଏଣ୍ଟଟା ରିଜର୍ଭ ପଡ଼ିନି ଯାଏ। 62, 63, 64। ୟାଠୁ ଯଦି ମୁଁ ସ୍ପିଡ଼ ଚଲେଇବି, ସିଏ ଯାଇକି ମାମାକୁ କହିଦେବ କି ମୁଁ ଗାଡ଼ି ଜୋର ଚଲାଉଛି ଏମିତି ସେମିତି। ଫୁଲେଇ ନା, ଫୁଲେଇ ଇଏ ହେଉଛି ଫୁଲେଇ ଆମର ଆମ ଘରର ହେଉଛି ମାନେ କ'ଣ ମେନ୍ ଲୋକ। ତ ସେ ଯାଇ କହିଦେବ ମାମାକୁ। ଇଏ ନିଜେ ନିଜେ ଭାବେ ମେନ୍ ଲୋକ ବୋଲି, କିନ୍ତୁ ତା କଥାକୁ ତାକୁ କେହି ଭାବନ୍ତିନି ସେମିତି ସେ ମେନ୍ ଲୋକ ବୋଲି, ତାକୁ କେହି ପଚାରନ୍ତିନି କଥା। ସେ ମନେ ମନେ ନିଜେ ଏମିତି ଭାବେ।
ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ଅଛି ନା, ଏଇଠି ପୁରା ମୋତେ ଏମିତି ଶୋଇ ପକେଇ ଗାଡ଼ି ଚଲାଇବା ପାଇଁ ପୁରା ମସ୍ତ ଲାଗେ। କିନ୍ତୁ କେହି କମେଣ୍ଟ ଦେବନି ପ୍ଲିଜ୍, ମୁଁ ଏମିତି ଏତେ ବି ରଫ୍ରେ ଗାଡ଼ି ଚଲାଉନି, ତ ନର୍ମାଲ୍ ଯେମିତି ଚଲାଉଛି ପୁରା ସେଫ୍ଟି ଉପରେ ଧ୍ୟାନ ଦେଇକି। ତ ଏବେ ଆସିଗଲା ଆମ ଚାନ୍ଦବାଲି ବ୍ରିଜ୍। ମୋ ଭଏସ୍ଟା କ୍ଲିୟର୍ ଶୁଭୁଛି ନା ନାହିଁ ସେଇଟା ବି ମୁଁ ଜାଣିନି। ଏଠି ଆମ ଭାଇ ଫଟୋ ଉଠାଉଛନ୍ତି। 4ଟା ବେଳେ ଟାଇମ୍ରେ ଏଠି ଫଟୋ ପ୍ରାୟ ସୁଟ୍ କରନ୍ତି। ଆଉ ମୁଁ ବି ଆସେ ଏଠିକି ମୋ ସାଙ୍ଗ ପିଲାଙ୍କ ସହିତ ଫଟୋ ସୁଟ୍ କରିବା ପାଇଁ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ଯେମିତି ଯଦି ବୁଲିବାଲି ଘୁରି ଘାରିକି ଯେମିତି ହଉ ବି ଚ୍ୟାନେଲ୍କୁ ପଳେଇ ଆସିଛନ୍ତି ତ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆଉ ଯେତେବେଳେ କମେଣ୍ଟ ଭଲ ଭଲ କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ନିଜ ଏରିଆର ନାଁଟା ଟିକେ ମେନସନ୍ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି କି ମୋ ଭିଡ଼ିଓଟା ଲୋକମାନେ କେଉଁ କେଉଁ ଜାଗାରୁ ସବୁ ଦେଖୁଛନ୍ତି। ତ ଆଗରେ ଏଠି ବି ଜଣେ ଭାଇ ଫଟୋ ସୁଟ୍ କରୁଛନ୍ତି। ଫଟୋ ସୁଟ୍ ଏଠି ସବୁବେଳେ ଚାଲେ। ଏରିଆଟା କେମିତି ହେଇଛି କହିଲେ? ବର୍ଷା ଦିନେ ନା ଏଇଟା ମସ୍ତ ଲାଗେ ଏ ଜାଗାଟା। ଯେତେବେଳେ ଆମେ ସାଇକେଲ ନେଇକି ଆସୁଥିଲୁ ଛୋଟବେଳେ, ମାନେ ଯେତେବେଳେ ସାଇକେଲ ନେଇକିନା ଆସୁଥିଲୁ ତ ଏଇ ଗଡ଼ାଣିରୁ ପୁରା ଗଡ଼ିଯିବୁ, ମାନେ ମଜା ଲାଗେ। ଏମିତି ଉଠିଲା ବେଳେ ହଁ ଅବସ୍ଥା ଖରାପ ହେଇଯାଏ। ଏଇଟା ହେଲା ଚାନ୍ଦବାଲି ମେନ୍ ଗେଟ୍। ତ ଏବେ ଚାନ୍ଦବାଲି ମେନ୍ ଗେଟ୍ ଏଣ୍ଟ୍ରି କଲୁ, ମାନେ ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ ହେଇଗଲା। ଏଇ ରୋଡ଼ଟା ହେଉଛି ଭଦ୍ରକ ଆଉ କେନ୍ଦ୍ରାପଡ଼ାର ମାନେ ରୋଡ଼ଟେ, ଯେଉଁଟାକୁ କନେକ୍ଟ କରୁଛି ଏଇ ରୋଡ଼। ଆଉ ଆଗରେ ଚେକିଂ ଫେକିଂ ହୁଏ, ପୋଲିସ ଚେକିଂ। ଏମିତି କିଛି ଖାସ୍ ନାହିଁ, ଏମିତି ହେଲମେଟ୍ ଚେକିଂ ଜଷ୍ଟ ଏମିତି ହୁଏ। ଆଉ ଡିଏଲ୍ ଫିଏଲ୍ ସେମାନେ ଚେକ୍ କରନ୍ତିନି। ଦେଖିବା ଆଜି ସେମାନେ ଅଛନ୍ତି ନା ନାହାନ୍ତି। ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ହେଲମେଟ୍ ନେଇକି ଆସିଛି। ଆଚ୍ଛା, ନାହାନ୍ତି ତାହେଲେ ଆଜି 4ଟା ବେଳେ ତ ନାହାନ୍ତି। ଆଉ ସେମିତି କିଛି ତାଙ୍କର ସେମିତି କିଛି ମାନେ ପରମାନେଣ୍ଟ ଟାଇମ୍ ନଥାଏ। ଦିନ 2ଟା ବେଳେ ଆସିଲେ ବି ଚେକିଂ କରୁଥିବେ, କେତେବେଳେ ରାତି 12ଟାରେ, ନା ରାତି 8ଟାରେ, ଭୁଲ ହେଇଗଲା, ପାଟିରୁ ବାହାରିଗଲା ରାତି 12ଟା। ଏମିତି 12ଟାରେ ମୁଁ ଏଯାଏଁ କେବେ ଆସିନି ରାତି 12ଟାରେ ଏତେ ବାଟ, କିନ୍ତୁ ରାତି 7ଟା 8ଟା ଭିତରେ ଏମିତି ମୁଁ ଆସିଛି। ତ ମୁଁ କେତେବେଳେ କେମିତି ଧରା ପଡ଼ିଛି, ମାନେ ଧରା ପଡ଼ିଛି ମାନେ କ'ଣ, ମାନେ ମୁଁ ଭେଟିଛି। ମୁଁ ହେଲମେଟ୍ ନେଇକି ଆସେ ସବୁବେଳେ, କେବେ ସେମିତି ମାନେ ବିନା ୱିଦାଉଟ୍ ହେଲମେଟ୍ ମୁଁ ଏମିତି ଆସିନି। ତ ଏଇଠି ଆସି ପହଞ୍ଚିଗଲା ଚାନ୍ଦବାଲି ମାର୍କେଟ। ମାର୍କେଟ ଏଇଠୁ ଆରମ୍ଭ, କିନ୍ତୁ ଅଳ୍ପ ଅଳ୍ପ ଦୋକାନ ସବୁ ଅଛି। ତ ଏଇଠୁ ଆରମ୍ଭ। ତ ଏଇ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ଅଛି ରିଭରଟେ, ଯେଉଁ ରିଭରଟା ମୁଁ ଏବେ କ୍ରସ୍ କରିକି ଆସିଲି, ଯେଉଁ ନଦୀଟେ, ସେଇଟା ହେଉଛି ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅଛି। ଦେଖିପାରୁଥିବେ ଯେମିତି ପୁରା ରୋଡ଼କୁ ଲାଗିକି। ସେଇ ନଈ କୂଳରେ ସବୁ ଲୋକମାନେ ଠିଆ ହେଇକି ଫଟୋ ସୁଟ୍ କରନ୍ତି। ଆଉ ବାତ୍ୟା ବେଳେ ତ ଏଠିକା ମାନେ ଦୃଶ୍ୟ ଦେଖିବେ ମାନେ ଅଲଗା ପ୍ରକାର ପୁରା ଥିବ। ଆଉ ସେଇଠି ଗୋଟେ ସିପ୍ଟେ ଆସି କାହିଁ କେତେ ଦିନରୁ ମାନେ ଲାଗିକି ରହିଛି, ଦେଖିପାରୁଥିବେ ଯେମିତିକି ଦେଖାଉଛି, ରୁହନ୍ତୁ। ଏଇ ଯେଉଁ ସିପ୍ଟଟି ବହୁତ ମାନେ ବହୁତ ଦିନ ହେଲାଣି ଆସି ଲାଗି ରହିଛି, ଆଗକୁ ଯାଉନି କି ପଛକୁ ଯାଉନି, ସେମିତି ତ କନଷ୍ଟାଣ୍ଟ ଅଛି। ଦେଖିବା ସେ କ'ଣ ପାଇଁ ଅଛି। ଏଇଠି ଗୋଟେ ପାର୍କଟେ ଅଛି, କିନ୍ତୁ ପାର୍କ ଯାଏଁ ଓପନିଂ ହେଇନି ବୋଧେ, କାହିଁକି କେହି ଲୋକ ନାହାନ୍ତି ଭିତରେ, ଓପନିଂ ବୋଧେ ହେଇନି। ତ ଏଇଟା ହେଉଛି ଚାନ୍ଦବାଲିର ବସ୍ ଷ୍ଟାଣ୍ଡ। ଏ ବସ୍ ଗୁଡ଼ାକ ସବୁ ଦେଖିଲେ ମାନେ ମୋର ଭଦ୍ରକ ଯିବା କଥା ମନେ ପଡ଼ିଯାଉଛି, କାହିଁକିନା ମୁଁ ଏଇ ବସ୍ରେ ଭଦ୍ରକ ଯାଏ, ମୁଁ ଏଇଠୁ ଭଦ୍ରକ ଯାଏ। ମାନେ ଆମ ଘରୁ ମୁଁ ଚାଲିକି ମାନେ ବସ୍ରେ କିମ୍ବା ଲିଫ୍ଟ ଫିଫ୍ଟ ମାଗି ପଳେଇ ଆସେ ଚାନ୍ଦବାଲି ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଏଇଠୁ ମୁଁ ଭଦ୍ରକ ଯାଏ। ମାର୍କେଟ ଟିକେ ଭିଡ଼ ଅଛି ଚାନ୍ଦବାଲି ମାର୍କେଟ। ଓଇ, ତୁ କ'ଣ ଖାଇବୁ କ'ଣ ଝିଅ?
କଣ ଖାଇବୁ? ଖାଇବୁ କଣ?
କିଛି ଖାଇବୁନି?
କିଛି ଖାଇବୁନି?
ସେ କିଛି ଖାଇବନି। ମାନେ ଇଏ ଗୋଟେ ପିଲା ଯେତେବେଳେ ମୋ ସହିତ ଆସିବ, ମାନେ ମୋତେ ଲୁଟିବା ପାଇଁ ପୁରା ମାନେ ପ୍ରି ପ୍ଲାନ୍ କରିକି ଆସିଥିବ। ସେ ଯଦି ମୋ ସହିତ ବାଇଚାନ୍ସ ଆସିଲା, ମୋ ପକେଟରୁ ସବୁ ଟଙ୍କା ସେ ଖର୍ଚ୍ଚ କରିବ। ମାନେ ମୋତେ ସେ ପୁରା ମୋ ପକେଟ୍ ପୁରା ଫାଙ୍କା କରିବ, ତାପରେ ସେ ଯାଇ ଘରକୁ ଯିବ। କେତେ ଥର ବି ଆସିଛି, ଭଦ୍ରକ ବି ଯାଇଥିଲା, ସେଦିନ ବି ସେଇଆ କଲା। ଆଉ ଯେତେବେଳେ ସେ ଯୁଆଡ଼କୁ ଆସେ ମୋଠୁ ଏମିତି ମୋତେ ପୁରା ଚନ୍ଦା କରିଦେଇ ପଳାଏ। କିନ୍ତୁ ଆଜି ମନା କରିଛି କିଛି ଖାଇବନି ବୋଲି।
ମତେ ଲୁଟିବ, ମାନେ ଲୁଟିବ। ସେଥିପାଇଁ ମନା କରୁଛି କିଛି ଖାଇବନି। ତା ଦେହ ଫେହ ଭଲ ନାହିଁ,
ରାସ୍ତା ସାଇଡ଼୍ରେ ଯେଉଁ ଦୋକାନ ପକାଇ ଦେଉଛନ୍ତି ଆଉ ଯେଉଁ ଗାଡ଼ି ସବୁ ରଖି ଦେଉଛନ୍ତି, ତ ରାସ୍ତା ଟିକେ ଜାମ୍ ହେଇଯାଉଛି। ଆଉ ଟିକେ ରାସ୍ତା ଯଦି ଚଉଡ଼ା ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। କାହିଁକିନା ମଝିରେ ଯଦି ଏମିତି, ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଯଦି କାର୍ ଏମିତି ଗୋଟେ ପଶିଗଲା, ତ ଏପଟେ ଗୋଟେ ଅଟୋ ଯଦି ପଶିଗଲା, ତ ବାଇକ୍ ବାଲା ଯିବା ପାଇଁ ହଇରାଣ। ମଝିରେ ଆମର ଚାଲିଛନ୍ତି ବୃଷଭ ମହାରାଜ। ତାଙ୍କୁ କିଏ ବା କ'ଣ କହିବ, ମଝି ରୋଡ଼ରେ ସେ ଚାଲିଛନ୍ତି। ଦେଖିବା, ଯଦି ସେ ଷ୍ଟିକରିଂ ଦୋକାନଟା ଖୋଲା ଥାଏ, ତାହେଲେ ମୁଁ ଷ୍ଟିକରଟା ଲଗେଇଦେବି। ଛାଡ଼, ସେ ପଳେଇଲା, ଏବେ ଆମେ ବି ପଳେଇବା। ସେ କାର୍ ବାଲାଟା ସାଇଡ଼୍ ଦେଇଦେଲା, ବାସ୍ ଆମେ ପଳେଇବା। ଦେଖିବା, ଯଦି ସେ ଷ୍ଟିକରିଂ ଦୋକାନଟା ଫାଙ୍କା ଥାଏ, ମାନେ ଖୋଲା ଥାଏ, ଆଉ ଯଦି ସେ ଷ୍ଟିକରଟା ଆଭେଲେବଲ୍ ଥାଏ, ତାହେଲେ ମୁଁ ସେ ଷ୍ଟିକରଟା ପକାଇଦେବି। ବହୁତ ଦିନ ହେଲା ୱେଟ୍ କରି ରହିଛି ସେ ଷ୍ଟିକର ପକାଇବା ପାଇଁ, ହେଲେ ମିଳୁନି। ଭଦ୍ରକରେ ବି ବୁଝିଲି, କିନ୍ତୁ ମିଳିଲାନି। ଦେଖିବା କ'ଣ ହେଉଛି। ଏଠି ଗୋଟେ ଦୋକାନ ଅଛି, ଯାଇ ଦେଖେ। ତ ଯାହା ହଉ, ମୋତେ ମୋ ଷ୍ଟିକରଟା ମିଳିଗଲା ଆଜି। ଆଉ ବହୁତ ଦିନ ହେଲା ଖୋଜୁଥିଲି, କିନ୍ତୁ ମିଳୁନଥିଲା। ଏଇଟା ଗାଡ଼ି ପାଇଁ ସେ ଦେଖାଉଛି, ସେ ଯେଉଁ ସକପଚରଟା ଲାଗିଛି ସେଇଠି, ସେଇଟା ଲାଗିବ। ଏଇ ଯେଉଁ ଗୋଲ୍ଡେନ୍ ରାପିଂଟା ହେବ, ତ ପୁରା ମସ୍ତ ଲାଗିବ, ଏକ୍ସପ୍ଲେଟ୍ ଖତରା ଲାଗିବ ପୁରା। ଓଇ, ତୁ ଏଠି ବସିଥିବୁ? ହଉ, ଠିକ୍ ଅଛି, ବସିଥା ଟିକେ, ୱେଟ୍ କର ଆଉ ହେଲା।
ତାଙ୍କେ ଯେମିତି ସ୍କ୍ରାଚ୍ ନ ହୁଏ।
ଆଚ୍ଛା ଭାଇ, ୟାର ଲାଷ୍ଟିଂ ଭଲ ନା? ଆଚ୍ଛା, ଭଲ ଲାଗିବ। ରେଡ଼୍ର ଗୋଲ୍ଡେନ୍ କମ୍ବିନେସନ୍ଟା ଭଲ ଲାଗିବ। ଏବେ ମୁଁ ସିଟ୍ କଭର୍ଟା ଖୋଲୁଛି, କାହିଁକିନା ଏଥିରେ ଏଲ୍ ଏନ୍ କି ଗୋଟେ ଅଛି, ସେଇଟାକୁ ମୋତେ ଖୋଲିବାକୁ ପଡ଼ିବ, ସେ ଯେଉଁ ସକପଚର କଭର୍ଟେ। ତ ମୁଁ ଏବେ ଖୋଲିଦେଇଛି ସେ ଷ୍ଟିକ୍ ଯେଉଁ ସକପଚର କଭର୍ଟାକୁ। ଭାଇ ଏବେ ଲଗାଉଛନ୍ତି ସେ ଷ୍ଟିକରଟେ।
ଫିନିସିଂ କରି ଲଗେଇବା ଆଉ କଣ ହେଲା।
ତମ କୁଚା ନ ହବା ଦରକାର ଆଉ କଣ?
ହୁଁ।
ତମର କୁଚା ନ ହବା ଦରକାର ଆଉ କଣ?
ଶୁଭୁନି।
କୁଚାଟା ନ ହବା ଦରକାର ଆଉ କଣ?
ହଁ।
ଆପଣମାନଙ୍କୁ ନଏଜ୍ର ସାଉଣ୍ଡଟା ବହୁତ ଆସୁଥିବ, କାହିଁକିନା ଗାଡ଼ି ଘୋଡ଼ା ଯାଉଛି। ରାସ୍ତାଟା ରୋଡ଼ ସାଇଡ଼୍ରେ ମୁଁ କରୁଛି ଏଇଟା, ଏଇ କାମଟା ନା, ତ ଆସୁଥିବ ମାର୍କେଟ ଏରିଆଟା। ଆଉ ଏହାର କଷ୍ଟ କଥା କହିବାକୁ ଗଲେ, ଆପଣଙ୍କୁ ଏମିତି ଲୋକାଲ୍ ସପ୍, ଲୋକାଲ୍ ମାର୍କେଟରେ 150ରୁ 200 ଟଙ୍କା ଭିତରେ ମିଳିଯିବ ଆରାମସେ। ଆଉ ଡିପେଣ୍ଡ କରେ ଆପଣଙ୍କ ଲୋକାଲିଟି ଉପରେ, ଷ୍ଟିକର୍ ଆଭେଲେବୁଲ୍ ରହୁଛି ନା ନାହିଁ। ତ ମୋତେ ଭାଇ ବହୁତ ମାନେ ଠିକ୍ ରେଟ୍ରେ ଦେଇଛନ୍ତି, କିଛି ଖରାପ ନାହିଁ। ଆଉ ଏଇଟା ହେଉଛି ବାଇକ୍ର ଲେଫ୍ଟ ସାଇଡ଼୍ଟା, କେତେ ଭଲ ଲାଗୁଛି ଦେଖିଲେ। ଗୋଲ୍ଡେନ୍ର ଆଉ ରେଡ଼୍ କମ୍ବିନେସନ୍ ପଟକୁ ବ୍ଲାକ୍ଟା ପୁରା ମାନେ ଖତରା ଲାଗୁଛି ଦେଖିବା ପାଇଁ ଗାଡ଼ିକୁ। ଜାଣିନି ଏ ବ୍ଲଗ୍ ଦେଖି ମାମା କ'ଣ କହିବ, ମାମା ରାଗିବ ନିଶ୍ଚୟ। ହଁ, ସେଇଟା ଟିକେ ବାହାରି ଯାଇଛି, ଟିକେ ଲାଗି ଯାଇଥିଲା ସେଇଟା ନାଇଁ। ଆଚ୍ଛା, ହଁ, ଆଉ ଥରେ ଖୋଲିଦିଅ, ଖୋଲିଦେଇକି ସେଇଟା ଆଉ ଥରେ ଲଗେଇଦିଅ, ଠିକ୍ ସେଟ୍ ହେଇଯିବ। ହଁ, ତ ଯେମିତିକି ମୁଁ କହୁଥିଲି କି ଆ ଉପରେ ଗୋଟେ ଜରିର କଭର୍ ଗୋଟେ ଥିବ ବୋଲି, ଗୋଟେ ପଲିଥିନ୍ର, ତ ଭାଇ ସେଇଟାକୁ ଏବେ ସେ ପଲିଥିନ୍ଟାକୁ ବାହାର କରୁଛନ୍ତି। ଏବେ ପଲିଥିନ୍ ବାହାର କରିସାରିଲା ପରେ ଏବେ ସେ ଯେଉଁ ସକପଚର ଯେଉଁ ଷ୍ଟିକରଟା, ସେଇଟା ଏବେ ସାଇନିଂ କଲା। ପୂର୍ବରୁ ଏତେ ଖାସ୍ ସାଇନ୍ କରୁନଥିଲା, ତ ସେଇଟାକୁ ବାହାର କରିଦେଇଛନ୍ତି। ପୁରା ଫିନିସିଂ କାମ ଚାନ୍ଦବାଲିରେ ଆପଣ ଦେଖିପାରୁଥିବେ। ଆଉ କାମ ବି ଭଲ, ରେଟ୍ ବି ଠିକ୍ ଲଗେଇଲେ ଭାଇ। ଆଉ ଏଇ ଭାଇଙ୍କ ଏଇ କାମ ପାଇଁ ତ ଗୋଟେ ଲାଇକ୍ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଲାଇକ୍ କଲେ ଆମକୁ କିଛି ମିଳିବନି, ଟଙ୍କାଟେ ବି ମୁଁ ଲାଇକ୍ କଲେ ଇନକମ୍ କରିବିନି, କିନ୍ତୁ ଲାଇକ୍ କଲେ ମୋତେ ଗୋଟେ ମୋଟିଭେଟ୍ ମିଳିବ, ମାନେ ଗୋଟେ ଲାଗିବ କି ହଁ, ଲୋକ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ, ସେପଟ ସାଇଡ଼୍ଟା ଏବେ ଟିକେ କରିଦେବା। ତ ଭାଇ ସେପଟ ସାଇଡ଼୍ ଲଗଉ ଲଗଉ ମୁଁ ଭାବିଲି କି ଏପଟ ସାଇଡ଼୍ ନଟ୍ଟା ମୁଁ ଟିକେ ଭିଡ଼ି ଦିଏ, ଆଉ ଯାହାଦ୍ୱାରା କାମଟା ଟିକେ ମାନେ ଜଲ୍ଦି ହେଇଯିବ। ଆଚ୍ଛା, ଦେଖିପାରୁଥିବେ ଏପଟ ସାଇଡ଼୍, ମାନେ ରାଇଟ୍ ସାଇଡ଼୍ର ସକପଚରଟା କେମିତି ଦେଖାଯାଉଛି, ଲେଫ୍ଟ ସାଇଡ଼୍ର ସକପଚରଟା କେମିତି ଦେଖାଯାଉଥିଲା। କିନ୍ତୁ ମୁଁ ଏବେ ଏଇଟାକୁ ଭାଇ ଏବେ ଲଗାଉଛନ୍ତି। ପୁରା ଫିନିସିଂ କାମ। ଏ ଷ୍ଟିକରଟା ଟିକେ କଷ୍ଟ ଆସେ। ମୁଁ ଯେଉଁଠି ବି ବୁଝିଛି, ସେମାନେ ବି ଏଇ 200ରୁ 250 ଭିତରେ, ଏମିତି 300।
One eternity later.
ଭାଇ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରିଦେବ।
ତ ଏବେ ସେ କିଛି ଖାଇବନି, ମନା କରୁଛି। ତ ସେ ଯଦି ଖାଇଥାନ୍ତା ମୁଁ ଖାଇଥାନ୍ତି, ସେ ତ ଖାଇବନି, ଛାଡ଼, ମୁଁ ଖାଇବିନି ଆଉ ପଳେଇଯିବି ଘରକୁ। ଏବେ ସନ୍ଧ୍ୟା ବି ହେଇଗଲାଣି, ଶୀତ ବି ଗଲାଣି ଟିକେ ଟିକେ। ଆଉ ଆପଣମାନେ ବ୍ଲଗ୍ଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ମୁଁ ଭାବୁଛି ଡେଲି ବ୍ଲଗିଂ କରିବି। ତ ଏଇ ଭିଡ଼ିଓଟି ଦେଖିଥିବା ବହୁତ ଧନ୍ୟବାଦ।